ପାରୁନି ଗାୟତ୍ରୀ, ମୁଁ ଆଉ ପାରୁନି। ଏହି ରାକ୍ଷୀକୁ ମୁଁ ନିତି ନ ଦେଖିଲେ ମୁଁ ରହିପାରୁନି। ତାର ସେଇ ମୁହଁ, ତାର ସେ ହଜିଲା ଦିନର ଲୁଚୁ ଲୁଚୁକା ଖେଳ ସତ ଯେମିତି ମୋ ଆଖି ଆଗରେ ନାଚି ବୁଲୁଛି।
ହେଲେ ହେମନ୍ତ କଥା ଭାବି ଭାବି ବାପା ଖାଇବା ଛାଡ଼ି ସାରିଲେଣି। ଆଜି ସକାଳେ ଔଷଧ ଖାଇବା ପାଇଁ ଦେଲି ଯେ ଔଷଧ ଖାଇବା ପାଇଁ ବି ମନା କରିଦଉଛନ୍ତି। ମୁଁ ଏଠି କାହାକୁ ବୁଝେଇବି?
ଆରେ ହେମନ୍ତ ଏମିତି ଗୋଟେ ଭୁଲ କରି ବସିଲା, କାହାକୁ ବି କିଛି କହି ହଉନି।
ଭାଇ, ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି।
ହେମନ୍ତ,
ହେମନ୍ତ, କଣ କହୁଛ ତମେ?
ମୁଁ ଠିକ କହୁଛି ଭାଉଜ। ମୋ କଥା ଚିନ୍ତା କରି କରି ଭାଉଜ ଯେତେବେଳେ ବାପା ଯେତେବେଳେ ଏ ଘରରୁ ଖାଇବା ଆହାର ଛାଡ଼ି ସାରିଲେଣି, ସେତେବେଳେ ମୁଁ କାହିଁକି ଏ ଘରେ ପଡ଼ି ରହିବି?
ହେମନ୍ତ,
ଆରେ ଏ ହେମନ୍ତ, ବାପା ଆଜି ବୁଝି ନାହାନ୍ତି, କାଲିକି ବୁଝିବେ।
ହଁ।
ହେଲେ ତୁ ଜାଣିଛୁ ହେମନ୍ତ, ଆରେ ତୁ ଯେତେବେଳେ ଏଡ଼ିକୁଟିଏ ହେଇଥିଲୁ, ଆମ ଘର ଛାତ ଉପରୁ ଖସି ପଡ଼ିଥିଲୁ। ଆରେ ତୋର 7 ଦିନ ପର୍ଯ୍ୟନ୍ତ ଚେତା ନଥିଲା ରେ। ଆରେ ସେଇ ବାପ କହୁଥିଲେ, ମୋ ହେମନ୍ତର ଚେତା ନ ଆସିବା ପର୍ଯ୍ୟନ୍ତ ମୁଁ ଜମା ପାଣି ବି ଛୁଇଁବିନି।
ଭାଇ,
ହେମନ୍ତ, ହେ ଶୁଣୁଛ? ମୋ ବକ୍ସରୁ ତମ ମନି ପର୍ସଟା କିଏ ଚୋରି କରି ନେଇ ଯାଇଛି।
ମନି ପର୍ସ?
Money purse?
ହଁ।
ଆରେ ବୋହୁମା, ତାହେଲେ ତମେ କହୁଛ ମନି ପର୍ସଟା ଆମେ ଚୋରି କରି ନେଇଛୁ?
ହଁ, ଦେଖିଲ ହେମନ୍ତ, ଦେଖିଲ, ଯିଏ ଚୋରି କରିନି ତା ଦେହରେ ଏମିତି ଆପେ ଆପେ ପଶିଯିବାର କାରଣଟା କଣ? ତା ଛଡ଼ା ସେଦିନ ନାନୀଙ୍କ ବକ୍ସରୁ ମୋ ହାର ବାହାରିଲା, ଆଉ ଆଜି ତମ ମନି ପର୍ସଟା ନାହିଁ।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ତୁ କହିବା ପାଇଁ ଚାହୁଁଛୁ ତୋ ମନି ପର୍ସଟା ମୋ ସ୍ୱାମୀ ଚୋରି କରିଛନ୍ତି?
ସେଇଆ ନୁହଁ ତ ଆଉ କଣ? ଆରେ ସେଇଆ ନୁହଁ ତ ଆଉ କଣ? ଯଦି ତମେ ଚୋରି କରିନ, ତାହେଲେ ତମକୁ ଆମେ ଆଉ କାହାକୁ କହିଲା ବେଳକୁ ତମକୁ କାହିଁ ବାଧି ଯାଉଛି?
ଆରେ ହେମନ୍ତ, ତୁ ଏକଥା କହିପାରୁଛୁ ହେମନ୍ତ?
ହେମନ୍ତ, ଏଇମାନଙ୍କ ସହିତ ବେଶୀ କଥା ହେଲେ କିଛି ଲାଭ ହବନି, ନିଜର ସମ୍ମାନ ଚାଲିଯିବ। ଏଇମାନଙ୍କ ସହିତ ବେଶୀ କଥା ହବା ଜମା ଦରକାର ନାହିଁ। ଜାଣିଲ, ମୁଁ ତମର ସବୁ ଜିନିଷ ଭିତରେ ପ୍ରିପେୟାର କରୁଛି, ତମେ ମୋ ସହିତ ଆସିଲ, ଆସ।
ଠିକ ଅଛି।
ଚୁପକେ।
ବାह ମଝିଆ ଭାଇ ବାह! ଯୋଉ ଭାଇ 50 ଟଙ୍କା ମଜୁରୀ କରି ନିଜେ ଭୋକ ଉପାସରେ ରହି ତୁମକୁ ପାଠ ପଢେଇଥିଲା, ସେଇ ଭାଇକି ଆଜି ତମେ ପର କରିଦେଲ। ଯୋଉ ମା ଭଳି ଭାଉଜ, ତାକୁ ତମେ ଚୋରଣୀ କରିଦେଲ। ଛି ଛି ଛି!
ମୋ ସାମ୍ନାରେ କଥାବାର୍ତ୍ତା କର କହୁଛି। ବଡ଼ମାନଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେତିକି ଜାଣିପାରୁନୁ ତୁ?
ଆରେ ଏ ବସନ୍ତ, ତା ମନକୁ ଯାହା ଆସୁଛି ସେ କହିଯାଉ, ତୁ କିଛି କହନା ରେ।
ମୁଁ ଜାଣିଛି ଭାଇ, ମୁଁ ଜାଣିଛି। ମଣିଷ ଠାରେ ଯଦି ମାନବିକତା ନାହିଁ, ସେ ପଶୁଠାରୁ ନୀଚ। କାରଣ ପଶୁ ତା ପୂର୍ବ ଜନ୍ମର ପାପ ଭୋଗ କରୁଛି, କିନ୍ତୁ ମଣିଷ ନୂଆ ନୂଆ ପାପ କରି ନରକ ପ୍ରାପ୍ତି ପାତ କରୁଛି।
ବସନ୍ତ,
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ପଶୁ?
ନୁହେଁ ତ ଆଉ କଣ? ଯେ ପରିବାର ସମସ୍ତ ସଦସ୍ୟ ଥାଉ ଥାଉ ନିଜେ ବିବାହ କରି ଘରକୁ ଆଣି ପକାଏ, ତାକୁ କଣ କୁହାଯିବା ଉଚିତ?
ଥାଉରେ ବସନ୍ତ, ତୁ ତାକୁ କିଛି ବି କହନା। ଆରେ ଏଥିରେ ଏମିତି ପାଟିତୁଣ୍ଡ କଲେ ବାହାର ଲୋକ ଆମ ଘର କଥା ଶୁଣିବେ, ଆଉ ଲୋକମାନେ ଯାହା ସବୁ ଖରାପ କହିବେ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ମୁଁ ଜାଣିଛି ଭାଉଜ, ମୁଁ ଜାଣିଛି। ମାର କଷ୍ଟକୁ ଯଦି ପୁଅ ବୁଝି ନପାରେ, ସେ କି ପୁଅରେ ଯାଏ?
ହେ ବସନ୍ତ,
ଭାଇ କୋଉଦିନ ଜାଣିଛନ୍ତି ଘରେ କଣ ରୋଷେଇ ହେଇଛି, କିଏ କଣ ଖାଇଛି?
ଆରେ ଏ ବସନ୍ତ, ତାକୁ କିଛି କହନା। ବସନ୍ତ, ଆରେ ତାକୁ କିଛି କହନା ରେ।
ଆଚ୍ଛା, ତମେ ମାନେ ଏଠି କି ଫାର୍ସ ଚଲେଇଛ ଦେଖି? ମୁଁ ଆସିଲା ଦିନରୁ ଅନୁମାନ କରିଛି ଏମାନେ କେହି ଆମ ଖୁସିରେ ଦେଖୁନାହାନ୍ତି ଆମକୁ। ଆଉ ତା ଛଡ଼ା ହେଲା, ଇଏ କଣ ମୂଲ୍ୟ କଥା କହୁଛି?
ତମେ ଠିକ କହୁଛ।
ଏ ଇଏ କାହିଁକି ତମ ମୂଲ୍ୟ ଦେବେ? ତାଙ୍କର କଣ ଏ ଘରେ ଭାଗ ନାହିଁ?
ଭାଉଜ!
ଏ ଇଏ ପର ଲୋକ ଏ ଘରେ ପଡି ରହିଛି କାହିଁକି? ତମେ କଣ କହିବାକୁ ଚାହୁଁଛ? ତାମାନେ ମୁଁ ଏତେ କଥା କହିଦେଲା ମାତ୍ରେ ତମେ ମୋ ଉପରକୁ ହାତ ଉଠେଇବାକୁ ଚାହୁଁଛ? ଏଇ ଶୁଣୁଛ, ତମରି ସାମନେ ନନସେନ୍ସ କିଛି ଦେଖାଯାଉନି? କହୁନ କାହିଁକି?
ଠିକ କହୁଛନ୍ତି ତୋ ଭାଉଜ, ତତେ ପୁରା ଠିକ କହୁଛନ୍ତି। ବଡ଼ମାନଙ୍କ ଉପରେ ହାତ ଉଠେଇ ତୁ କିଛି ଠିକ କରିନୁ।
ଆଉ ବଡ଼ମାନେ ସାନମାନଙ୍କୁ କେମିତି? ଭାଇ, ତୁମେ ମୋତେ ମାରିଲ।
ହଁ, ମାରିଲି, ଆହୁରି ମାରିବି। ମୁଁ ଥାଉ ଥାଉ ତୁ ସାନ ବୋଉ ସାନ ଭାଇ ଉପରେ ଉତ୍ତର ଦବୁ?
ମାର ଭାଇ, ଆହୁରି ଜୋରରେ ମାର, ଆହୁରି ଜୋରରେ ମାର। ଯୋଉ ହାତରେ ତମେ ମାଟି ବୋହି ଏଇ ଭୋକିଲା ପେଟକୁ ଆହାର ଯୋଗେଇ ଦେଇଥିଲ, ଏ ହଉଛି ସେଇ ହାତ।
ବସନ୍ତ,
ମାର ଭାଇ, ଆହୁରି ଜୋରରେ ମାର।
ବସନ୍ତ,
ଥାଉ, ଏମିତି ଅଭିନୟ କରି ମତେ ଫାଙ୍କି ଦେବାକୁ ଚେଷ୍ଟା କରନି। ତା ଛଡା ମୁଁ ଦେଖୁଛି ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ଚୋର।
ଚୋର?
ହଁ, ଚୋର। ତମେ କଣ କିଛି ଜାଣିପାରୁନ? ସେଦିନ ନାନୀଙ୍କ ବକ୍ସରୁ ମୋ ହାର ବାହାରିଲା, ଆଉ ଆଜି ପିଙ୍କୁର ସ୍କୁଲ ବ୍ୟାଗରୁ ଏଇ ମନି ପର୍ସ ବାହାରିଲା।
ମିଛ, ଏସବୁ ମିଛ।
ଥାଉ ବସନ୍ତ, ଆରେ ମିଛ କି ସତ ବଳେ ବଳେ ଜଣା ପଡିଯିବନି, ଟିକେ ଅପେକ୍ଷା କର। ପିଙ୍କୁ, ପିଙ୍କୁ,
କଣ ହେଲା ବୋଉ?
ଆରେ ଏଇଠିକି ଆସିଲ। ସତ କହିଲୁ, ତୁ କାକାଙ୍କ ମନି ପର୍ସଟାକୁ ଚୋରି କରୁଥିଲୁ?
ଚୋରି ତ ନୁହଁ, ମୋର 100 ଟଙ୍କା ଦରକାର ଥିଲା, ସେଥିପାଇଁ କକା ପକେଟରୁ ଆଣୁଥିଲି। ହେଲେ ଖୁଡ଼ି ନା ମୋ ହାତରୁ ପର୍ସଟା ଛଡ଼େଇ ନେଲେ।
ପିଙ୍କୁ, ଆରେ ତୁ କାହିଁକି ତାଙ୍କ ମନି ପର୍ସଟାକୁ ଛୁଉଁଥିଲୁ ରେ ପିଙ୍କୁ?
ତୁ କାହିଁକି ସେମାନଙ୍କୁ ପାଠ ପଢ଼େଇ ମଣିଷ କରୁଥିଲୁ? ଚାକିରି କଲା ପରେ ସେ କ'ଣ ଜାଣିନାହାନ୍ତି ଏ ଘରେ କାହା ପାଇଁ କ'ଣ ଦରକାର?
ହଁ, ମୋ ସ୍ୱାମୀ ତ ଠିକା ନେଇଛନ୍ତି ସବୁ ଦାୟିତ୍ୱ। ଆଉ ତୋ ବାପା ହଉଛନ୍ତି ଏ ଘରର ପାଳିତ ସନ୍ତାନ।
କିନ୍ତୁ ତମେ ଜାଣିନ ସେଇ ପାଳିତ ପୁଅର ଧନରେ ତମ ସ୍ୱାମୀ ବଡ଼ ଲୋକ।
ଜେଜେଙ୍କ ଔଷଧ ନାହିଁ, ଘୋଡ଼େଇ ହେବା ପାଇଁ ତାଙ୍କ ଦେହେ ସାଲ ଖଣ୍ଡେ ନାହିଁ। ବାପା ବୋଉ 2 ଦିନ ହେଲା କିଛି ଖାଇନାହାନ୍ତି। ସାନ କକାଙ୍କ ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ହେଇପାରିଲାନି ବୋଲି ସେ ବର୍ଷ ପରୀକ୍ଷା ଦେଇପାରିଲେନି। ମୁଁ ତ ଛୋଟ ଛୁଆଟା, ମୋ କଥା ଏ ଘରେ ବୁଝୁଛି କିଏ?
ପିଙ୍କୁ,
ମୁଁ ଆଜିଠୁ ସ୍କୁଲ ଯିବିନି କି ପାଠ ବି ପଢ଼ିବିନି।
ପିଙ୍କୁ, କଣ କହିଲୁ ତୁ?
ଜେଜେ।
ବାପା,
କଣ ହେଇଛି ପିଙ୍କୁ?
ଦେଖିଲ ଜେଜେ, କାଲିଠୁ ମୁଁ କିଛି ଖାଇନି। ବୋଉକୁ ଖାଇବାକୁ ମାଗିଲେ ସେ ମୋତେ ମାରୁଛି।
ପିଙ୍କୁ,
ଆଜି ସାନ କକାଙ୍କ ପକେଟରୁ ପର୍ସଟା ଛୁଇଁଦେଲି ବୋଲି ଏ ଘରେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। କହିଲ ଜେଜେ, ମୋ ବାପା କ'ଣ ତମ ନିଜ ପୁଅ ନୁହନ୍ତି? ପାଳିତ ସନ୍ତାନ।
ତାମାନେ ତମେ ଭିତରେ ଭିତରେ ଏତେ କଥା କହିବ, ଆମେ ସବୁ ସହିଯିବୁ? ମୁଁ ଦେଖୁଛି ତମେ ମାନେ ହଉଛ ଗୋଟାଏ ଲାଉର ମନ। ଏଠି କିଛି ନିଷ୍ପତ୍ତି ହେବନି। ହେମନ୍ତ, ଚାଲ କହୁଛି, ଚାଲ ଏଠାରୁ।
ବାପା, ବାପା, ଚାଲି ଯାଉଛନ୍ତି ବାପା, ବାପା, ହେମନ୍ତ ଚାଲି ଯାଉଛନ୍ତି।
ସେ ଚାଲିଯାଉ।
ବାପା,
ତାକୁ ଅଟକାଅ ବାପା, ହେମନ୍ତ ଏ ଘର ଛାଡ଼ି ଚାଲି ଯାଉଛି। ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଗାଁରେ ମୁଣ୍ଡ ଟେକି ବାଟ ଚାଲିହେବନି, ଲୋକ କେତେ କଥା କ'ଣ କହିବେ। ତାକୁ ଅଟକାଅ ବାପା।
ତୁ ତ ମୋର ପାଳିତ ପୁଅଟା, ନିଜର ପୁଅ ନୁହଁ ନା, ତାଙ୍କ ପାଇଁ ତ କାହିଁକି ଏମିତି ଦରଦ ପଡ଼ିଯାଉଛି? ଆରେ ଯା, ବିଲରେ ହଳ କରିବୁ, ପରର ମୂଲ ଲାଗି ମୋ ସେମାନଙ୍କୁ ମଣିଷ କରିବୁ।
ବାପା,
ଯା, ଆଉ ମୋ ଲାଗି ଟଙ୍କା ଖର୍ଚ୍ଚ କରି ଔଷଧ ଆଣି ଆଉ ପିଙ୍କୁକୁ ଭୋକ ଉପାସ ରଖିବୁ ନାଇଁ, ଭୋକ ଉପାସ ରଖିବୁ
ବାପା,
ନା।
ନା ବାପା।
ମୋର କିଛି ହେଇନି, ମୋର କିଛି ହେଇନି। ମୁଁ ପୁଣି ମନ୍ଦିରରେ ଘଣ୍ଟ ବଜେଇବି, ଆଉ ସେଇ ଘଣ୍ଟ ବଜେଇ ଯାହା ପଇସା ରୋଜଗାର କରିବି ସବୁ ମୋ ନାତି ଟଙ୍କା ପାଇଁ ଖର୍ଚ୍ଚ କରିବି, ସବୁ ମୋ ନାତି ଟଙ୍କା ପାଇଁ ଖର୍ଚ୍ଚ କରିବି।
ବାପା, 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 ବାପା,
ବାପା, ଆରେ ଏ ଟୋକା, ତୋରି ପାଇଁ ଆଜି ଏ ଘରେ ମହାଭାରତ ସୃଷ୍ଟି ହେଇଗଲା। ତତେ ଆଜି ମାରୁ ମାରୁ ତୋ ଜୀବନରୁ ମାରିଦେବି।
କାହିଁକି ତମେ ତାକୁ ମାରୁଛ?
ମାରିବି ନା କଣ ପୂଜା କରିବି?
ସେ ତମର କଣ ଦୋଷ କରିଛି? ଯାହାକୁ ପାଠ ପଢି ମଣିଷ କଲ, ଯାହା ପାଇଁ ତମେ ନିଜର ପର ଲାଗିଲ, ସେ ତମକୁ ଆଜି ଛାଡ଼ି ଚାଲିଗଲା। ସମସ୍ତଙ୍କୁ ଘୃଣା କରି ସେ ଆଜି ଘର ଛାଡ଼ି ଚାଲିଗଲା। ଔଷଧ ରାଗରେ ତାଟିଆ କାମୁଡ଼ି କଣ ଭଲ ହେଇଯିବ? ନିଅ, ଯଦି ପାରୁଛ ଏ ଛୁଆଟାକୁ ତଣ୍ଟି ଚିପି ମାରିଦିଅ।
କକା, ତମେ କାନ୍ଦୁଛ?
ଅରେ ଚାଲ ପିକୁ, ଆମେ ତୋର ମୋର ଘର ଛାଡ଼ି ଚାଲିଯିବା।
ବସନ୍ତ, କଣ କହିଲ ବସନ୍ତ? ତମେ ଆମକୁ ଛାଡି ଚାଲିଯିବ? ଚାଲିଯିବ ଆମକୁ ଛାଡି?
ଆଉ କିଛି ଉପାୟ ନାହିଁ ଭାଉଜ। ତମ ମାନଙ୍କର ଏତେ ଦୁଃଖ କଷ୍ଟ ଦେଖି ମୁଁ ଏମିତି କେମିତି ରହିବି?
ବସନ୍ତ, ନାଇଁ ରେ ବସନ୍ତ, ସବୁ କହିବ, ଏ ଘର ଛାଡି ଚାଲିଯିବା କଥା କୁହନି। ଆରେ ତମେ ମାନେ ଏ ଘର ଛାଡି ଚାଲିଗଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରେ।
ଆରେ ଏ ବସନ୍ତ,
ବଞ୍ଚି ପାରିବିନି।
ମୋ ସୁନା ଭାଇଟା ପରା। ଆରେ ତମେ ଏ ଘର ଛାଡ଼ିଗଲେ ମୁଁ ଜମା ରହିପାରିବିନି। ଆରେ ଆଜିଠୁ ମୁଁ କଥା ଦଉଛି, ମୁଁ କାହାକୁ କେବେ କିଛି ଅସୁବିଧା କରିବିନି। ତମ ଆଗରେ କାନ ଧରି କହୁଛି ରେ, ମୁଁ କେବେ ବି ତମର କିଛି ଅସୁବିଧା କରିବିନି।
ଭାଇ ନାଇଁ, ଭାଇ ନାଇଁ, ବିନା ପରିଶ୍ରମରେ ଆଜି ମୁଁ ଏ ଘରେ ରହିବିନି।
ବସନ୍ତ,
ଏ କାନ ଧରୁଛି, କଂସୁଟଉଛି, ବିନା ରୋଜଗାରରେ ମୁଁ ଘରକୁ କେବେ ବି ଫେରିବିନି, କେବେ ନୁହେଁ।
ବସନ୍ତ, ବସନ୍ତ, ନାଇଁ ବସନ୍ତ,
ବସନ୍ତ,
ଏ ବସନ୍ତ ଚାଲି ଯାଉଛି, ତାକୁ ଅଟକାଅ, ତାକୁ ଅଟକାଅ, ତମେ ତାକୁ ଅଟକାଅ।
କେବଳ କକା ନୁହେଁ, ଆଜିଠୁ ମୁଁ ବି ଏ ଘର ଛାଡ଼ି ଯିବି। ଯେଉଁ ଘରେ ଖାଇବାକୁ ମୁଠାଏ ପଖାଳ ନାହିଁ, ସେଇ ଘର କି ଘର?
ପିଙ୍କୁ, କଣ କହିଲ? ଆରେ କଣ କହିଲ ଧନ? ତୁ ତୋ ବୋଉକୁ ଛାଡି ଚାଲିଯିବୁ? ଆରେ ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ପିଙ୍କୁ? କେମିତି ମୁଁ ବଞ୍ଚିବି?
ଚାଲିଯିବିନି, ଚାଲିଯିବିନି କ'ଣ? ଯେତେବେଳେ ଜନ୍ମ କରି ତୁ ମୋତେ ମୁଠାଏ ପଖାଳ ଦେଇପାରୁନା, ତୁ ମୋ କି ମା, ସିଏ ମୋ କି ବାପା?
ପିଙ୍କୁ, ନାଇଁ ପିଙ୍କୁ, ଆରେ ତାକୁ ଅଟକା।
ଏସବୁ କଣ ହେଇଗଲା ଗାୟତ୍ରୀ? ମୋ ପୁଅ ଚାଲିଗଲା, ମୋ ଭାଇ ବି ଚାଲିଗଲା। ହେ ଠାକୁରେ, ତମେ କୁହ ଠାକୁରେ, ମୋ ଏ ହସିଲା ସଂସାରକୁ କିଏ ଯୋଡ଼ିବ ପ୍ରଭୁ, କିଏ ଯୋଡ଼ିବ ମୋ ଭଙ୍ଗା ସଂସାର?
ସତରେ ଡେଞ୍ଜର। ଆରେ ବିବାହ କରି ସିନ୍ଦୁର ପିନ୍ଧିବା ଯେତିକି ସହଜ, ସିନ୍ଦୁର ପିନ୍ଧି ସାରି ପ୍ରେମକୁ ଅପେକ୍ଷା କରିବା ସେତିକି କଷ୍ଟ।
ୟେସ୍ ମାଇ ଡାର୍ଲିଂ, ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକ ନାରୀଙ୍କ ମନରେ ତାଙ୍କ ସ୍ୱାମୀ ପ୍ରତି ୱିକ୍ ଆସିଥାଏ।
ସତରେ ଡେଞ୍ଜର, ତମ ପ୍ରେମଟା ଯେ ଏତେ ପ୍ରତିଟି ମୁହୂର୍ତ୍ତରେ କେବଳ ତମେ ହିଁ ତମେ ମତେ ଦେଖା ଦଉଛ।
ସ୍ୱପ୍ନ ଆଉ ବାସ୍ତବ ଜୀବନରେ ଦିଗ ସମ୍ପୂର୍ଣ୍ଣ ଭିନ୍ନ।
ଆଚ୍ଛା।
ସ୍ୱାମୀର ପ୍ରେମରେ ଭିଜି ଭିଜି ହଜେଇ ଦେବା ମନ ଷ୍ଟେସନ ଆଉ କାହା ପାଇଁ କଣ ଅପେକ୍ଷା କରିପାରିବ?
ଓ ଡେଞ୍ଜର, ତମେ ଏତେ ଉତ୍ତେଜିତ ହେଇଯାଉଛ କାହିଁକି?
ମୁଁ କେବଳ ମାଟି ଉପରେ ଠିଆ ହୋଇ ଜହ୍ନ ଆଲୋକରେ ଭିଜି ପାରିବି।
ଆଚ୍ଛା।
କିନ୍ତୁ ଜହ୍ନକୁ ନିଜର କଲା ଭଳି ଦକ୍ଷତା ମୋ ପାଖରେ ନାହିଁ।
All right.
କାରଣ ତମେ ହେଉଛ ହେମନ୍ତ ପଣ୍ଡାର ସ୍ତ୍ରୀ।
ଅଲ୍ ରାଇଟ୍। ଏ ଜହ୍ନକୁ ସିନା ତମେ ନିଜର କରିପାରିବନି, ହେଲେ ଏ ଚୁମକି କଣ ତମକୁ ଛାଡି ରହିପାରିବ? ଜମା ନୁହଁ। ତା ଛଡା ତ ଏ ଚୁମକି ହଉଛି ତମ ପ୍ରେମିକା। ଆଉ ତମେ ଜାଣିଛ, ବିବାହ ପରଠାରୁ ହେମନ୍ତ ସହିତ ମୋର କିଛି ସମ୍ପର୍କ ନାହିଁ, ଅଛି କେବଳ ଖାଲି ଡେଫିନେସନ।
ତୁମ ଆଉ ମୋ ପ୍ରେମକୁ ଯଦି ହେମନ୍ତ ପଣ୍ଡା ଜାଣିଦିଏ?
ଆରେ ବାବା, ସେଦିନ ଚୁମକି ଜମା ନର୍ଭସ ହବନି।
ଚୁମକି?
ବରଂ କହିବ ସେ ଯାହା ସବୁ କରୁଥିଲା ଖାଲି ଆକ୍ଟିଂ କରୁଥିଲା।
ଚୁମକି!
ହଁ। ଆଉ ତାପରେ ସେ ମୋତେ ଛାଡି ଚାଲିଯିବ, ବାସ୍।
ଆଉ ଠିକ ସେଇ ସମୟରେ ମୁଁ ତୁମକୁ ମ୍ୟାରେଜ କରିବି।
ଆଉ ତାପରେ ହେବ ଆମର ହନିମୁନ।
ହାବିଲଦାର।
Yes, sir.
Search କର।
Yes, sir.
ଘରୁ ଯେମିତି ବାହାରକୁ କେହି ନ ଯାଆନ୍ତି।
Yes, sir.
Be quick, proceed.
What is this? ଆରେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରନ୍ତୁ ଇନ୍ସପେକ୍ଟର, ମନ ଇଚ୍ଛା ସର୍ଚ୍ଚ କରନ୍ତୁ। ଆପଣ ଯେତେ ସର୍ଚ୍ଚ କଲେ ବି ଆପଣ ମୋ ଘରକୁ ରେଡ୍ କରିପାରିବେନି, ବରଂ ଆପଣଙ୍କର ଟ୍ରାଏଲଟା ଅନସକ୍ସେସ୍ ହେଇଯିବ।
ପୋଲିସର ଟ୍ରାଏଲଟା କେବେ ବିଫଳ ହୁଏନି କାଳୀଶଙ୍କର ଚହଟରାୟ।
ଏ ଇନ୍ସପେକ୍ଟର, ଏଇ ମୋର ବିନା ଅନୁମତିରେ ମୋ ଘରେ ପଶି ଆପଣଙ୍କ ସର୍ଚ୍ଚ କରିବା ପାଇଁ ସାହସ ହେଲା କେମିତି?
ବ୍ରଦର, ସେ ଶଳା ଇନ୍ସପେକ୍ଟରଟା ଆମ ଘରେ ଠିଆ ହୋଇ ଆପଣଙ୍କୁ ବୋବାଲ କରି ଚାଲିଗଲା।
ଏ ଡେଞ୍ଜର।
Yes brother.
ଆବେ ସେ ଇନ୍ସପେକ୍ଟରଟା ଜାଣିନି, ଏ କାଳୀ ଶଙ୍କର ଚହଟରାୟ ଆଖିରେ ନିଆଁ ଚହକିଲେ ତାକୁ ମଶାଣିକି ନ ନେଲା ପର୍ଯ୍ୟନ୍ତ ସେ ନିଆଁର ଟହକ କମେ ନା। Let it, let it. ଆଚ୍ଛା ଡେଞ୍ଜର।
Yes brother.
ସେ କାଲିଆମ୍ବା ଜଙ୍ଗଲର ବ୍ରିଜ କାମର ବିଲ୍ ହେଇଗଲା ନା?
ୟେସ୍ ବ୍ରଦର, ଚୁମକି ହେମନ୍ତକୁ କୁହୁକ କରି ନେଇ ଆସିଛି।
What?
ଭାଇ, ହେଲେ ହେମନ୍ତ ପ୍ରତି ମୋର ସେମିତି କିଛି ୱିକନେସ୍ ନାହିଁ।
What is this? ମାନେ ଡେଞ୍ଜର ପ୍ରତି ଅଛି ଟି?
ଭାଇ।
ଏ ଡେଞ୍ଜର।
Yes brother.
ଆରେ ତମେ ତ ଜାଣ ମୁଁ ଚୁମକିକୁ କେତେ ଭଲ ପାଏ। ତା ଛଡା ତମେ ମତେ ଅନେକ କାମରେ ଅନେକ ଥର ସାହାଯ୍ୟ କରିଛ।
Yes brother.
ଆରେ ମୁଁ ଦିନ ରାତି, ଆରେ ଦିନ ରାତି ଯେତେ ସବୁ ପରିଶ୍ରମ କରୁଛି କେବଳ ତାରି ମଙ୍ଗଳ ପାଇଁ। ଏବେ ଚିନ୍ତା କର ଡେଞ୍ଜର, ଏ ସମସ୍ତ ପ୍ରପର୍ଟିର ମାଲିକଟା କିଏ?
ଭାଇ,
ମୋର କିନ୍ତୁ ସମ୍ପତ୍ତି କିଛି ଦରକାର ନାହିଁ ବ୍ରଦର।
ଆରେ no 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 no, ଆରେ ଡେଞ୍ଜର, ମୁଁ ଜାଣିଛି, ଆରେ ମୁଁ ଜାଣିଛି ତମେ ଚୁମକିକୁ କେତେ ଭଲ ପାଅ। ଆରେ ଚୁମକିର ଅନ୍ୟତ୍ର ବିବାହ କରିସାରିଲା ପରେ ବି ତମେ ଚୁମକିକୁ ଅନେକ ମମତା ଦେଇଛ, ଅନେକ ଭଲ ପାଇବା ଦେଇଛ। ହେ, ତମେ ଚୁମକିକୁ ଯେ ମନେ ମନେ ଭଲ ପାଉଛ ଏକଥା ମୁଁ ଜାଣିଛି ନା।
ଭାଇ,
ଆରେ ସମୟ ତ ହେଇଯାଇଛି, ତମେ ଦି ଜଣ କଥା ଲାଗୁଥାଅ, ମୁଁ ଆସୁଛି।
ଇନ୍ସପେକ୍ଟର ରାଜେଶ ମହାନ୍ତି। ବେ, ତୁ ଭୁଲ କଲୁ ବେ। ଗୋଟେ ତତଲା ଲୁହାକୁ ହାତ ମାରି ତୁ ଭୁଲ କଲୁ। ଶୁଣି ରଖ ଇନ୍ସପେକ୍ଟର ରାଜେଶ ମହାନ୍ତି, କାଳୀଶଙ୍କର ଚହଟରାୟ ସହିତ ପଙ୍ଗା ନେଇଛୁ ମାନେ ମରିବୁ, ଛଟପଟ ହେଇ ମରିବୁ, ମରିବୁ। Enjoy, enjoy.
ଆରେ ଆସୁନ ବାବା, ମତେ ଭାରି ବୋର ଲାଗିଲାଣି, ଆସ କହୁଛି, ଆରେ ଆସ।
ନିର୍ଦ୍ଦିଷ୍ଟ ପ୍ରମାଣ ଅଭାବରୁ ଅଭିଯୁକ୍ତ ଆସାମୀ ବିଜୁ ବାଦଶାକୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା।
ଆସାମୀର ପ୍ରମାଣ ସବୁ ସତ, ମିଛ।
ଇନ୍ସପେକ୍ଟର ରାଜେଶ ବର୍ମା, ଦେଖିଲୁ ତ ଏ ବିଜୁ ବାଦଶାହ ପାଇଁ ତୋ କୋର୍ଟର ଅର୍ଡରଟା କେମିତି ଓଲଟ ପାଲଟ ହେଇଗଲା। ଆବେ, ନାଗ ସାପ ଲାଙ୍ଗୁଡରେ ହାତ ମାରିଛୁ ମାନେ ସେ ତତେ ଚୋଟ ମାରିବ।
ବିଜୁ ବାଦଶାହ, ନାଗ ସାପର ବିଷ ଦାନ୍ତ ଦିଟା ଭାଙ୍ଗିବା ପାଇଁ ବେଶ ତାକତ ମୋର ଅଛି।
ଆବେ କହ, କାଳୀଶଙ୍କର ଚହଟରାୟ ଉପରକୁ ହାତଟା ଉଠେଇଲୁ କାହିଁକି?
ଭଲରେ କହୁଛି, ଚୁପଚାପ ଏଠାରୁ ଚାଲିଯା।
ଚାଲିଯିବିନି ନିଶ୍ଚୟ ଇନ୍ସପେକ୍ଟର, ହେଲେ ମନେ ରଖ, ଯିବା ପୂର୍ବରୁ ମୁଁ ତତେ କହି ଯାଉଛି, ଦିନ ଆସିବ ଶଳାକୁ ପତ୍ର ଫାଡ଼ିଲା ଭଳିଆ ଫାଡ଼ିଦେବି।
ବିଜୁ ବାଦଶାହ!
ବି ଉଠେଇ ଆସେ ଇନ୍ସପେକ୍ଟର।
ବିଜୁ ବାଦଶାହ!